ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ଆଉ ସକାଳୁ ତ ମୁଁ ଭିଡ଼ିଓ ବନେଇ ପାରିନାହିଁ। ଆଉ ଆଣ୍ଟିର ଟିକେ ଦେହ ଖରାପ ଥିଲା, ତ ଆମେ ହସ୍ପିଟାଲ ଯାଇଥିଲୁ। ତ ଆଣ୍ଟି ହେରିକା ଅଛନ୍ତି, ମୁଁ ଏକା ପଳେଇ ଆସିଛି। ଏବେ ବାଜିଗଲା 1। ମୁଁ ଏବେ ଟିକେ ଘରକୁ ଆସିଛି ଆଉ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ଆଉ ଦେଖନ୍ତୁ, ଇଏ ମୋର ବାପା। ଇଧର आओ, ଇଧର ଆଦି। ଇଏ ମୋର ବାପା, ସ୍ମଲ୍ ବାପା। ଇଏ ମୋର ସ୍ମଲ୍ ବାପା।
आपके बेटे के छोटे भाई।
नहीं, आप तो मेरे पापा हो ना, स्मॉल पापा।
हाँ, लेकिन आपके बेटे का छोटा भाई हूँ।
मैं आपकी बेटी हूँ। मैं आपका बेटी हूँ ना। आप मेरे
मैं तो लेकिन आपको जुनू आंटी बुलाता हूँ।
हाँ, आंटी तो बुलाते हैं, तो आप मेरे पापा हो।
लेकिन आपके बेटे का छोटा भाई हूँ।
मेरे बेटे का छोटा भाई भी है। ये मेरे पापा है। दे दो। इतना प्यार करता है मेरे पापा उनके बेटी के, इतना प्यार, इतना प्यार। आप करते हो ना आपके बेटी के ऐसे प्यार?
हाँ।
नहीं, मैं उनसे पूछता हूँ। ଆପଣମାନେ କରନ୍ତି? ଆପଣ ଝିଅକୁ ଏତିକି ଭଲ ପାଇବା ଦିଅନ୍ତି? ମୋ ବାପା ଦିଅନ୍ତି। ଇଏ ମୋର ସ୍ମଲ୍ ବାପା।
आपके बड़े पापा कौन है?
मेरा बड़े पापा गांव में है।
मेरे दादा।
हाँ, आपके दादाजी, ठीक है। ମୋର ବାପା, ସିଏ କହୁଛନ୍ତି ମୋ ବଡ଼ ବାପା କେଉଁଠି ଅଛନ୍ତି? ଗାଁରେ। ଇଏ ମୋର ସ୍ମଲ୍ ବାପା, ଛୋଟ ବାପା, ପୁଚୁକୁନୁଟା, ପୁଚୁକୁନୁ ଗେଲୁଟା। ହଉ, ୟାଙ୍କ ନାଁ ହେଉଛି ଆଦି। ଇଏ ମୋ ସ୍ମଲ୍ ବାପା। ସ୍ମଲ୍ ବାପାର ନାଁ ହେଉଛି ଆଦି। ହଉ, ପରେ କଥା ହେବା ଏବେ। ବାଏ। ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ବହୁତ ଟାଇମ୍ ପରେ ଆସିଗଲି। ଆମେ ତ ଏବେ ହସ୍ପିଟାଲରେ ଅଛୁ। ଆଣ୍ଟିଙ୍କ ମୁଁ କହିଥିଲି ଏ ଆଗରୁ, ଆଣ୍ଟିଙ୍କ ଦେହ ଖରାପ, ସେ ବେଡ଼୍ରେ ଶୋଇଛନ୍ତି। ମୁଁ ଅଛି ଏବେ ପାଖରେ। ଆଉ ଡକ୍ଟର ଦେଖି ସାରିଲେଣି। ଏବେ କେବିନ୍ ନେଇଛୁ, କେବିନ୍ରେ ଅଛୁ। ବେଶୀ କିଛି ତ ଭିଡ଼ିଓ ବନେଇନି ଆଜି। ମୁଁ ଏବେ ଖାଇବା ପାଇଁ ଆସିଥିଲି, ଖାଇବା ଖାଇସାରିଲି। ଏବେ ଟିଫିନ୍ ନେଇକି ଆଣ୍ଟି ପାଇଁ ଯାଉଛି। ଏଠି ପାଖରେ ଆମେ ଜୀବନଦୀପରେ ଅଛୁ ତ ଏଠି ପାଖ ହୁଏ, ତ ଆସିଛୁ। ମୁଁ ଖାଇସାରିଲି, ଏବେ ଆଣ୍ଟିଙ୍କ ପାଇଁ ନେଇକି ଯାଉଛି ଟିଫିନରେ ଖାଇବା। ଚାଲନ୍ତୁ, ହସ୍ପିଟାଲରେ ଦେଖା ହେବ ଆପଣଙ୍କ ସହିତ। ଏବେ ଚାଲି ଚାଲି ଯାଉଛି। ମାର୍କେଟ ବହୁତ ଭିଡ଼ ଅଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ମାର୍କେଟ ବହୁତ ଭିଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଏବେ ହସ୍ପିଟାଲରେ ଅଛି। ଆଣ୍ଟି ଏବେ ଶୋଇଯାଇଛି ଆଉ ଏବେ ସାଲାଇନ୍ ବନ୍ଦ ଅଛି। ପରେ ବୋଧେ ଦିଆହେବ, ଇଞ୍ଜେକ୍ସନ୍ ଦିଆହେବ। ଆଉ ଆଜି ତ ଭିଡ଼ିଓଟା ବହୁତ ଛୋଟ ହେଇଥିବ, ସେମିତି କିଛି ଭିଡ଼ିଓ ବନେଇ ନାହିଁ। ଆଉ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ମଧ୍ୟ କରିବେ, କମେଣ୍ଟ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। Bye, good night.